ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଅତି ପ୍ରିୟର ମଧୁମିତା ଦାସ welcome କରୁଛି ମୋ ବ୍ଲଗ୍, ୟୁଟ୍ୟୁବ୍ ବ୍ଲଗ୍କୁ, ମଧୁମିତା ଦାସ। ତ friends, first of all good morning, happy ଜାଗର ସମସ୍ତଙ୍କୁ, ହ୍ୟାପି ମହାଶିବରାତ୍ରି। ତ ମୁଁ ଏବେ ଶିବ ମନ୍ଦିର ହେଇ ଇଣ୍ଟ୍ରୋଡକ୍ସନ୍ ଏଇଥିପାଇଁ ସୁଟ୍ କରିନଥିଲି, କାରଣ ପୁରା ଅନ୍ଧାର ଟିକେ ଥିଲା। ମୁଁ ଆସିଥିଲି ତ ମାନେ 6:30 ପାଖାପାଖି ହେବ, ଅନ୍ଧାର ନଥିଲା, 6:30 ପାଖାପାଖି। ତ ମୁଁ କହିଲି ମନ୍ଦିର ପହଞ୍ଚାଏ, ତାପରେ ଇଣ୍ଟ୍ରୋଡକ୍ସନ୍ କରିବା, ଆଗେ ପୂଜା ସାରିଦିଏ, ଲେଟ୍ ହେଇଯିବ, ଭିଡ଼ ହେଇଯିବ, ସେଥିପାଇଁ। ତ ଦେଖିପାରୁଥିବେ ମୁଁ ପୂଜା ସାରି ଦେଇଛି, ମୋ ଶିବ ମନ୍ଦିରରେ ପୂଜା ସାରି ଦେଇଛି। ତ ଏବେ ହନୁମାନ ମନ୍ଦିର ଆସିଥିଲି। ମୁଁ ଯେହେତୁ ବାଲେଶ୍ୱରରେ ଅଛି, ତ ମୁଁ ତ ଆସେ ଶିବ ମନ୍ଦିର ଓ ହନୁମାନ ମନ୍ଦିର। ତ ମୁଁ ଆସିକି ପୁଣି କେମିତି ନ ଆସିବି ହନୁମାନ ମନ୍ଦିର? ସେ ଯେଉଁ ଯାହା ବି ହେଇଯାଉ ଆସିବି, ପାଖରେ ପାଖେ ନା, ତ ଆସିଛି। ତ ଚାଲନ୍ତୁ, ମୁଁ 5ଟା ମନ୍ଦିର ବୁଲିବାର ଅଛି, ମୁଁ ବୁଲେ। ଏଇଟା ତ ମୋ ସେକେଣ୍ଡ ଥର କରିଛି, ଏଇଠି ହିଁ ଷ୍ଟାର୍ଟ କରିଥିଲି ଯେହେତୁ, ଆଉ ଏଇଟା ମୋ ସେକେଣ୍ଡ ବାର ଏଇଟା ମୋର। ତ 5ଟା ମନ୍ଦିର ବୁଲେ, ତ ଚାଲ ବୁଲିବା, ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଣ୍ଡ ଆଉ ଥରେ ଆପଣମାନଙ୍କୁ ହ୍ୟାପି ମହାଶିବରାତ୍ରି। ସମସ୍ତେ ଭଲସେ ଏନ୍ଜୟ କର, ଆଉ ଯାହାର ବି ଯାହା ମନସ୍କାମନା ଅଛି ବାବା ଭୋଲେନାଥ ସମସ୍ତଙ୍କର ପୂରଣ କରନ୍ତୁ। ଜୟ ଶିବ ଶମ୍ଭୁ, ବାଏ ବାଏ। ମନ୍ଦିର ଏବେ ହନୁମାନ ମନ୍ଦିର ପୂଜା ସାରିଦେଲେ, ତାପରେ ଏବେ ବାହାରିବା। ଆଉ ଚାଲନ୍ତୁ ଦେଖୁଛୁ ଆଉ କେଡ଼େ କେଡ଼େ ଯାଉଛୁ। ହେଉଛନ୍ତି ଆମର ଶିବ ମନ୍ଦିର। ଏଇଟା ଆଉ ଗୋଟେ ମନ୍ଦିର, ସେ ଲେଖା ହେଇଛି ରାମେଶ୍ୱର ରାୟ ନମ। ଦେଖିପାରୁଥିବେ କେତେ ବଡ଼ଟେ ଏଇଠି ଆମର ହେଇଛି। ପାଣି ଦେଲା ଆହୁରି ବଢ଼ିଆ ଲାଗିବ ନା? ନ୍ୟୁଜ୍ରେ ଦେଖିଥିଲି ଲୋ, ପେପର ନ୍ୟୁଜ୍। ଏଇଠି ଦିଦି ଆମର ପହଁରୁଥିଲେ, ଦେଖିପାରୁଥିବେ। ଜୟ ଶିବ ଶମ୍ଭୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମନ୍ଦିରରେ ପହଞ୍ଚାଇଛି। ଆପଣମାନଙ୍କୁ ମୋ ଭଏସ୍ ଶୁଣାଯାଇ ନପାରେ, କାହିଁକିନା ସାଉଣ୍ଡ ଆସୁଛି। ଆଉ ଦେଖିପାରୁଥିବେ ମନ୍ଦିର, ଏଇଟା ଆମ ଦିଦି ବସିଛନ୍ତି। ତ ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣଙ୍କୁ, ଆପଣ ଦେଖନ୍ତୁ କେତେ ପୁରା ବିଛେଇକି ରଖିଛନ୍ତି, ଖାଲି ଆସିବେ ଦୀପ ଜାଳିବେ। ଯେହେତୁ ଏବେ ଟାଇମ୍ ହେଇଛି 5ଟା, ଆମେ 3ଟା 4ଟା ହେଲାଣି ଏବେ ଟାଇମ୍, ଆଉ ଆମେ ଆସିଥିଲେ 3ଟା ପାଖରୁ। ଚାଲନ୍ତୁ ଦେଖାଉଛି, ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ମୋର ଆଉ ଏଇଟା ଆମ ଦିଦିଙ୍କର। ଆଉ ଦେଖନ୍ତୁ କେମିତି ବିଛେଇଛନ୍ତି, ଏମିତି ସବୁ ବିଛେଇକି ଯାଇଛନ୍ତି, ତାପରେ ଆସିବେ, ଆସିଲେ ଜାଳିବେ। ଆଉ ଦେଖିପାରୁଥିବେ, ତ ମୋର ରେଡ଼ି ହେଇଛି, ଖାସ୍ ଖାଲି ତେଲ ପକେଇବାର ଅଛି। ତାପରେ।
କେତେ ସାରା ଲୋକ। ଦେଖିପାରୁଥିବେ କେତେ ସାରା ଲୋକ। ଏଇଠି ପ୍ରୋଗ୍ରାମ୍ ହେଉଛି ଆମର, ଏଇଠି ପ୍ରୋଗ୍ରାମ୍ ହେଉଛି। ଆଉ ଦେଖିପାରୁଥିବେ। ଏବେ ଟାଇମ୍ ହେଇଛି ଦେଖନ୍ତୁ 3ଟା, 3:30। ତ ଏଯାଏ ଶୋଇନେ ଆମେ, ପାଟିରୁ କଥା ବାହାରୁନି। ମହାଦୀପ ଉଠିବ ଆମର 4:30 ବେଳେ। ତାପରେ ଗାଧେଇ ପାଧେଇ ପୁଣି ଆସିବା ମନ୍ଦିର, ତାପରେ ଯାଇ ଖାଇକି ଶୋଇବା। ନିର୍ଜଳା ଉପାସ ପୁରା। ହଉ, ଦେଖନ୍ତୁ କ'ଣ ହେଉଛି ଆଉ। ଚାଲନ୍ତୁ ଏବେ ଉଠେଇବା ମହାଦୀପ। ଦେଖିପାରୁଥିବେ କେତେ ଲୋକ। ମହାଦୀପ ମୋର ଉଠେଇ ସାରିଛି। ବାପରେ ବାବା, କେତେ ଲୋକ ଦେଖିପାରୁଥିବେ। ଚାଲ ଏବେ ପଳେଇବା ଆଉ ଗାଧେଇକି ପୁଣି ମନ୍ଦିର ଆସିବା। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ ପୁରା ପାଗିଳି ଭଳିଆ ଦେଖାହେଉଛି। ତ ରାତି ସାରା ଉଜାଗର, ଏବେ ଗାଧେଇକି ଆସିଲି। ମନ୍ଦିରରେ ଟିକେ ଜୁହାର ହେବି ଆଉ ଟିକେ ସଂକଳ୍ପ ହେଇଯିବା, ମାନେ ପୁଷ୍ପାଞ୍ଜଳି ଟିକେ ଦେଇଦେବା। ତାପରେ ଜାଗର ରାତି ଖତମ, ଯାଇକି ଖାଇକି ଦୁଇଟା ଶୋଇବାର ଅଛି। ଖାଏ ନ ଖାଇ ଶୋଇବାର ଅଛି। ଆଖି ଦେଖିପାରୁଥିବେ କେମିତି ହେଇଛି, ଭୂତୁଣୀ ଟାଇପ୍ର ଦେଖାହେଉଛି ମୁଁ। ତ ଚାଲନ୍ତୁ, ମୁଁ ପୂଜା ଦେଖାଉଛି, ବେଶୀ କଥା ହେବା ପେସେନ୍ସ ନାହିଁ। ଆଉ ପୂଜା ଦେଖେଇ ଦେଉଛୁ, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ କଥା କହିପାରିବିନି ତାପରେ ଆଉ।